ମହାସଙ୍ଗମ ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା ସମ୍ମିଳନୀ 2025 ପାଇଁ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ, ସମସ୍ତଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ବୁଷ୍ଟର ଡୋଜ୍ ଦେଇଛି ସମସ୍ତଙ୍କୁ। ଇଏ ସିଧାସଳଖ ଦୃଶ୍ୟ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହୁଛନ୍ତି। ଦୀପକ,
ଭୁବନେଶ୍ୱର ବିମାନ ବନ୍ଦର ଭିତରେ ପ୍ରବେଶ କରୁଛି। ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ଭାବରେ।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ବର୍ତ୍ତମାନ ବିମାନ ବନ୍ଦର ଭିତରେ ପ୍ରବେଶ କରୁଛି ଏବଂ ଉତ୍କର୍ଷ ଓଡ଼ିଶାକୁ ଉଦ୍ଘାଟନ କରିବା ପରେ ଫେରି ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯେଉଁ ଯେଉଁ କଥା ସେ ରଖିଛନ୍ତି ଉତ୍କର୍ଷ ଓଡ଼ିଶାରେ, ଯେ ଶିଳ୍ପର ହବ୍ ହେବ ଓଡ଼ିଶା ଏବଂ ଡିଏନ୍ଏରେ ଅଛି ଓଡ଼ିଶା, ଏ କଥା ନିଶ୍ଚିତ ଭାବରେ ନିଯୁକ୍ତି ସୁଯୋଗ କରିବା କ୍ଷେତ୍ରରେ ହେଉ କିମ୍ବା ଅର୍ଥ ଯେଉଁ ଶିଳ୍ପ ବିନିଯୋଗ କ୍ଷେତ୍ରରେ ମଧ୍ୟ ଉତ୍ସାହିତ କରିବ ଓଡ଼ିଆମାନଙ୍କୁ। ଏବଂ ଯେଉଁଭଳି ଭାବରେ 100 ଏମ୍ଓୟୁ ସ୍ୱାକ୍ଷର ହେବ ଏବଂ 5 ଲକ୍ଷ କୋଟି ଟଙ୍କା ବିନିଯୋଗ ହେବାର ଧାର୍ଯ୍ୟ କରାଯାଇଥିଲା, ସେସବୁ କାର୍ଯ୍ୟ ଗୋଟିଏ ପଟେ ଚାଲିଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ଏଠାରୁ ସିଧାସଳଖ ଜନତା ମଇଦାନ ଅଭିମୁଖେ ଯାଇଥିଲେ ଏବଂ ଜନତା ମଇଦାନରୁ ପୁଣି ଥରେ ଫେରି ଆସିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ଆମେ ଦୃଶ୍ୟ ଦେଖାଉଛୁ, କାର୍କେଟରେ ସିଧାସଳଖ ଭିତରକୁ ପ୍ରବେଶ କରିଥିଲେ ଏବଂ ପୂର୍ବରୁ ଯେତେବେଳେ ପ୍ରଥମେ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଫେରି ଯାଉଛନ୍ତି ମୋଦି। ଏ ହେଉଛି ତାର ଦୃଶ୍ୟ ଏବଂ ବିମାନ ବନ୍ଦର ଭିତରକୁ ପ୍ରଧାନମନ୍ତ୍ରୀ।
ନିହାତି ଭାବରେ ଦୀପକ, ଆପଣ ସିଧାସଳଖ ଦୃଶ୍ୟ ଯାହା ଦେଖାଉଥିଲେ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ପ୍ରଧାନମନ୍ତ୍ରୀଙ୍କ କାର୍କେଡ ବର୍ତ୍ତମାନ ବିମାନବନ୍ଦର ଭିତରେ ପ୍ରବେଶ କରିସାରିଛି। ପ୍ରତ୍ୟାବର୍ତ୍ତନ କରୁଛନ୍ତି ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ।
के लिए अपॉर्चुनिटी है सर, क्या बोलेंगे?
बहुत अपॉर्चुनिटी। उन्होंने कहा कि जितने जो भी आप इंडस्ट्री लगाएं, देखिए कि साथ में एसएमईज और जो स्मॉल स्केल वाले हैं वो भी साथ में आएं और साथ में research and development centre बड़ा खुले जिसमें कि इनोवेशन हो, तो उसके भी एक बड़ी यूनिवर्सिटी बने, उसका भी उन्होंने बताया। तो इसी दिशा में हम लोग सब मिलकर काम करेंगे।
जो उड़ीसा में अपॉर्चुनिटी की बात भी मोदी ने किया, गारंटी भी दिया जो इन्वेस्टर को।
हाँ, तो अब गारंटी देने से ही तो बहुत बड़ी बात होती है ना। जब हमारे देश के मुखिया जो हैं ऐसी बात करते हैं तो उससे बहुत तसल्ली मिलती है।
ସମସ୍ତେ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଭାଷଣ ରହିଥିଲା, ଅଭିଭାଷଣ ରହିଥିଲା ଏବଂ ଅନେକ କିଛି କଥା ସେ ରଖିଛନ୍ତି, ଅନେକ କିଛି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ସବୁ ପ୍ରାକୃତିକ ସମ୍ପଦ ରହିଛି ତାର କିଭଳି ଭାବରେ ବିନିଯୋଗ ହୋଇପାରିବ, ଯାହା ଆମର ପ୍ରଡକ୍ଟ ତାହା ଆମ ରାଜ୍ୟ ଏବଂ ଆମ ଦେଶରେ ପ୍ରୋସେସିଂ ହୋଇପାରିବ, ଅନ୍ୟ ଦେଶକୁ ଯିବ ନାହିଁ। ତେଣୁ ୟାକୁ ନେଇ କହିଛନ୍ତି ଏଠି ଥିବା ସମ୍ପତ୍ତିକୁ ଏଠାରେ ହିଁ।
जाता है वही बढ़ाने के लिए बात कर रहे थे। धन्यवाद। बिल्कुल कर रहे हैं, बहुत तेजी से कर रहे हैं।
ବଡ଼ ବଡ଼ ପୁଞ୍ଜିପତିଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ସଜ୍ଜନ ଜିନ୍ଦଲ ହୁଅନ୍ତୁ, ନବୀନ ଜିନ୍ଦଲ, କୁମାର ବିର୍ଲା, ଲକ୍ଷ୍ମୀ ମିତ୍ତଲ, ସମସ୍ତଙ୍କର ପ୍ରତିକ୍ରିୟା ରହୁଛି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସୁଯୋଗ, ବଡ଼ ଆଶା, ବଡ଼ ସମ୍ଭାବନା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଲଗାତାର ଯୋଡ଼ି ହୋଇ ରହୁଛନ୍ତି। ପ୍ରଶାନ୍ତ,
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ବଡ଼ ପ୍ରତିକ୍ରିୟା ରଖିଛନ୍ତି, ନିଶ୍ଚିତ ଭାବରେ ଏ ଗୁରୁତ୍ୱ ରଖୁଛି। ଆମେ ପ୍ରତିକ୍ରିୟା ନେବା। सर, मोदी जी जैसे अपॉर्चुनिटी के बारे में बोले तो सर क्या हुआ सर? लाइन में है सर, सर मोदी जी ने जो उड़ीसा के लिए अपॉर्चुनिटी जो सामने रखे हैं पूरा देश के सामने, आप लोगों के सामने, और गारंटी दी, कैसे विकास आगे जाएगा और इन्वेस्टमेंट आप करने के लिए।
देखिए, मोदी जी साथ हैं और इसीलिए देश की तरक्की हो रही है और बहुत तेजी से देश बढ़ रहा है, क्योंकि मोदी जी का साथ हमारे साथ में है और यही समय है और सही समय है।
सर, उड़ीसा का अपॉर्चुनिटी के बारे में जो बोले।
बिल्कुल सही बोले और उड़ीसा के अंदर सबसे ज़्यादा अपॉर्चुनिटी है क्योंकि मिनरल बेयरिंग स्टेट है और देश को अगर तरक्की करना है तो स्टील का, एल्यूमिनियम की बहुत डिमांड है और वो हमारे इस स्टेट।
ସଜ୍ଜନ ଜିନ୍ଦଲଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହିଁ ସଠିକ୍ ସମୟ, ମୋଦିଙ୍କ ଗ୍ୟାରେଣ୍ଟି ତାକୁ ନେଇ ତାଙ୍କର କହିବା କଥା, ମୋଦି ସାଥିରେ ଅଛନ୍ତି ତେଣୁ ଭାରତର ବିକାଶ ନିଶ୍ଚିତ ଆଗକୁ ହେବ, ସମସ୍ତଙ୍କ ସହଯୋଗରେ ବିକାଶ ହେବ।
ପ୍ରଶାନ୍ତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ପ୍ରଶାନ୍ତ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ହେବ ତା ଉପରେ ନିଜେ କହିଛନ୍ତି ଯେ ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ସେମାନଙ୍କର ଯେଉଁ ରହିଛି, ଯାହା ସେମାନେ ଇନଭେଷ୍ଟ କରିବେ ତାହା ତ ବିକାଶ ହେବ, ସେମାନେ ବିକାଶରେ ପହଞ୍ଚିବେ ଏବଂ ସବୁ ପାଇଁ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ପଲିସି କଥା କହୁଥିଲେ, ନୂଆ ନୂଆ କିଭଳି ଭାବରେ ଅପରଚ୍ୟୁନିଟି ରହିଛି, ସୁଯୋଗ ରହିଛି, ଓଡ଼ିଶାରେ ଭିତ୍ତିଭୂମି କିଭଳି ରହିଛି ସେ ସମ୍ପର୍କରେ ପୁରା ଯେଉଁମାନେ ନିବେଶକ ରହିଛନ୍ତି ନିବେଶକମାନଙ୍କୁ ମୋଦି ତାଙ୍କର ରଖୁଥିଲେ। ଆମେ କହିପାରିବା ଯେଉଁ ଆଶା କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିବେ ନିଶ୍ଚିତ ଭାବରେ ସେ ଓଡ଼ିଶା ପାଇଁ ନିଶ୍ଚିତ ସବୁ ନିବେଶକ ଆଗରେ ଏକ ପ୍ରକାର ଗ୍ୟାରେଣ୍ଟି ରଖିଛନ୍ତି ଏବଂ ନିବେଶକମାନଙ୍କୁ ଆହ୍ୱାନ ଦେଇଛନ୍ତି ଓଡ଼ିଶାରେ ଆପଣ ନିବେଶ କରନ୍ତୁ, ଆପଣଙ୍କ ନିବେଶ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ।
आज जैसे हमारा इन्वेस्टरों का जो वहाँ कॉन्क्लेव आज शुरू हुआ है, माननीय प्रधानमंत्री जी उसको उद्घाटन करते हुए आज उड़ीसा वासियों को और उनके साथ साथ जो पूंजी निवेशकारी जो वहाँ आए हैं, कहीं बहु संख्या से, ज़्यादा संख्या से इंडिया से, इंडिया बाहर से भी जो आए हैं, उनको उत्साहित किए हैं और इन्वेस्टमेंट करने के लिए वो जैसे उत्साहित किए उनको, निश्चित रूप से आज अभी उड़ीसा और वहाँ हमारा जो लक्ष्य था जो 5 लाख करोड़ का, उनसे कई गुना ज़्यादा, 3-4 गुना ज़्यादा से ज़्यादा वहाँ इन्वेस्टरों का, पूंजी निवेशकारी का कार्यों का वहाँ आना हो गया। और निश्चित रूप से हमने जो बोले थे हमारा स्पीच में उसको दोहराते हुए स्वयं मोदी जी ने बोले, यही समय है, सही समय है। अर्थात उड़ीसा को जैसे आज इतना गुरुत्व आज दिया जा रहा है केंद्र सरकार तरफ से, निश्चित रूप से पूंजी निवेशकारी के लिए और इन्वेस्टमेंट जैसे हमारा वहाँ आज शुरू हुआ है एमओयू साइन करने के लिए, निश्चित रूप से हम इंडस्ट्रियल हब बनने जा रहा हूँ। इसलिए निश्चित रूप से हम मोदी जी को काफी बहुत बहुत अनेक अनेक शुभेच्छा, धन्यवाद।
सर, ये सही समय, सर सही समय, ये सही समय କହିଲେ, ये ହେଉଛି ସହି ସମୟ, ସହି ସମୟ କହିଲେ ପ୍ରଧାନମନ୍ତ୍ରୀ ଆପଣ ପୁଞ୍ଜି ନିବେଶ
ଆଜି ମୋଦି ଜୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ଯେଉଁ ଆମର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଥିଲା, ତାକୁ ଆଜି ଉଦ୍ଘାଟନ କରିବା ସମୟ ସହିତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ଏବଂ ପୁଞ୍ଜି ନିବେଶକାରୀଙ୍କୁ ସେ କାଫି ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି ଯେ ଓଡ଼ିଶା ଗୋଟାଏ ପ୍ରକୃଷ୍ଟ ସ୍ଥାନ ଏବଂ ଏଟା ଗୋଟିଏ ପ୍ରକୃଷ୍ଟ ସମୟ ମଧ୍ୟ, ଯେଉଁଥିରେ କି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ପୁଞ୍ଜି ନିବେଶ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ୟାର ଭିତ୍ତିଭୂମି ସହିତ ଏଠି ସମସ୍ତ ପ୍ରକାରର ନ୍ୟାଚୁରାଲ ରିସୋର୍ସ ଏବଂ ତା ସହିତ ବେଳାଭୂମି, ତା ସହିତ ଏଠି ଆମର ପାଣି, ଜଙ୍ଗଲ ଏବଂ ସମସ୍ତ ପ୍ରକାରର ଭିତ୍ତିଭୂମି ଯେଉଁ ସୁବିଧା ଏଠି ଅଛି, ତାକୁ ଆଜି ଗୁରୁତ୍ୱ ଆରୋପ କରିକିରି ଆଜି ପୁଞ୍ଜିପତିମାନଙ୍କୁ ଆଜି ସେ ପରାମର୍ଶ ଦେଇଛନ୍ତି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ଯେହେତୁ ସିଏ 5 ଥର ଓଡ଼ିଶାକୁ ଗତ 7 ମାସ ଭିତରେ ଆସିଛନ୍ତି, ଓଡ଼ିଶାବାସୀଙ୍କୁ ଭଲ ପାଇବା ସହିତ ଓଡ଼ିଶାକୁ ବିକଶିତ ଭାରତ ଯେଉଁ 2047 ମସିହାରେ ଯେତେବେଳେ ହେବା ପାଇଁ ଯାଉଛି, ସେତେବେଳକୁ ଏଇ ବିକାଶର ରେଳରେ, ଏ ବିକାଶର ପ୍ରଗତିରେ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ। ଆଉ ସେଥିପାଇଁ ସେ ସମସ୍ତଙ୍କୁ ଏଠି ପୁଞ୍ଜି ନିବେଶକାରୀଙ୍କୁ ଆହ୍ୱାନ ଦେଇଛନ୍ତି, ଏହି ସମୟ ହେ, ସହି ସମୟ ହେ, ଏହି ସମୟରେ ହିଁ ଉପଯୁକ୍ତ ସମୟ ଏବଂ ଇନଭେଷ୍ଟମେଣ୍ଟ କରିବା ପାଇଁ।
ଗେଟୱେ ହବ।
ଆଜି ବହୁତ ବଡ଼ ସୌଭାଗ୍ୟ ଆମର ଯେ ଓଡ଼ିଶା ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି ଏବଂ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଭାରତର ଶ୍ରେଷ୍ଠ ବଡ଼ ଅର୍ଥନୈତିକ ରାଜ୍ୟ ଭିତରେ ଓଡ଼ିଶା ଗୋଟିଏ ବନିବା ପାଇଁ ଯାଉଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହୁଥିଲେ ଯେ ଓଡ଼ିଶା ପ୍ରକୃଷ୍ଟ ସମୟ ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନେ ଆସନ୍ତୁ, ଏଠାରେ ପୁଞ୍ଜି ବିନିଯୋଗ କରନ୍ତୁ। ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ନିହାତି ଭାବରେ ସରୋଜ, ଇଏ ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ ଏବଂ ଓଡ଼ିଶାର ବିକାଶ ପାଇଁ ସମ୍ଭାବନାର ଦ୍ୱାର ଖୋଲୁଛି, ଇଏ ଆଶା ଉଜ୍ଜୀବିତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ନିବେଶକମାନଙ୍କୁ ମୋଦି ଗ୍ୟାରେଣ୍ଟି।
ପିଣ୍ଟୁ ଭାଇ, ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଜେଏସପିଏଲ ଅଧ୍ୟକ୍ଷ ଆମେ ପ୍ରତିକ୍ରିୟା ନେବା ଯେ ये कैसा प्रधानमंत्री ने बोला आप आओ इन्वेस्ट कराओ।
देखिए, प्रधानमंत्री जी ने
सभी यहाँ पर जितने यहाँ पर हज़ारों लोग यहाँ बैठे थे, उनके अंदर एक नई ऊर्जा भरी है, नया जोश भरा है और सबको उन्होंने आह्वान किया है कि उड़ीसा के अंदर और बढ़ चढ़ कर के इन्वेस्ट करें। और यहाँ उड़ीसा के अंदर अपार संभावनाएं हैं, हम भी जानते हैं इस बात को, लेकिन आज उन्होंने मोदी की गारंटी, उन्होंने अपनी गारंटी दी कि यहाँ पे आप निवेश करो और उड़ीसा सरकार और केंद्र सरकार मिलकर आपके इन्वेस्टमेंट्स को हम उसको प्रोटेक्ट करेंगे, उसको ग्रो करेंगे। तो इसलिए आज उनके आने से मैं समझता हूँ कि उड़ीसा की कायाकल्प होगी और उड़ीसा के अंदर अभूतपूर्व विकास होगा और अभूतपूर्व निवेश होगा।
सर, उड़ीसा के आपका विजन क्या है, आगे क्या इन्वेस्टमेंट करेगा?
देखिए, उड़ीसा हमारी कर्मभूमि है और उड़ीसा में हमें हमेशा यहाँ के उड़ीसा के लोगों का हमें बहुत समर्थन मिला, प्यार मिला, भगवान जगन्नाथ जी का हमें आशीर्वाद मिला, जिसके कारण हम यहाँ पर 6 मिलियन टन का प्लांट पूरा कर चुके हैं, 1 लाख करोड़ की इन्वेस्टमेंट कर चुके हैं, जिसके कारण आज 45,000 लोग डायरेक्टली काम कर रहे हैं, करीब 2 लाख परिवार इनडायरेक्टली जुड़े हुए हैं। और आने वाले समय के अंदर हम और 70,000 इन्वेस्ट करके उड़ीसा के अंदर इसको हम 12 मिलियन टन से 2030 तक स्टील प्लांट को 25 मिलियन टन हमारा ले जाने का सपना है और ज़्यादा उड़ीसा का विकास हो, इसके लिए हम पूरी तरह से कार्यरत हैं।
ये समय सही समय है, प्रधानमंत्री बोला कि ये समय सही समय।
ये माननीय प्रधानमंत्री जी ने कहा है कि ये बिल्कुल समय समय है और इस समय आपको यहाँ पर विकास करना चाहिए। उनका ये उत्कर्ष उड़ीसा के लिए, विकसित उड़ीसा के लिए हम सबको मिलकर काम करना होगा।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତେ ଆସନ୍ତୁ ମିଳିବା, କାରଣ ଯେଉଁ କଥା କହିଲେ କର୍ମଭୂମି ହେଉଛି ଓଡ଼ିଶା, ଯେଉଁ କଥା କହୁଥିଲେ ନବୀନ ଜିନ୍ଦଲ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଆଗ୍ରହ ରହୁଛି ଯେ ଓଡ଼ିଶାରେ ଅଧିକରୁ ଅଧିକ କେମିତି ଇନଭେଷ୍ଟମେଣ୍ଟ କରିବା, ଆଗକୁ ମଧ୍ୟ ଆହୁରି ଅଧିକରୁ ଅଧିକ ଇନଭେଷ୍ଟ କରିବା କଥା ମଧ୍ୟ ସିଧାସଳଖ କହୁଥିଲେ। କିନ୍ତୁ ସେ କୋଉଟା କୋଉଠି ପ୍ରଧାନମନ୍ତ୍ରୀଙ୍କ କଥାରେ ଅଭିଭୂତ ହେଇଛନ୍ତି ଏବଂ ଆଗକୁ ମଧ୍ୟ ଇନଭେଷ୍ଟ କରିବା ପାଇଁ ମଧ୍ୟ ମନ ବଳାଇଛନ୍ତି। ମଧୁ।
ବିଲକୁଲ ସରୋଜ, ଆପଣ ଯାହା ଆଣୁଥିଲେ ପ୍ରତିକ୍ରିୟା, ନବୀନ ଜିନ୍ଦଲ ଯାହା କହୁଥିଲେ, ସମ୍ଭାବନା ତ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି ଏବଂ ଯେଉଁ ଯେଉଁ ଇଣ୍ଡଷ୍ଟ୍ରିଜ୍ ରହିଛି ବା ଯେଉଁ ଇନଭେଷ୍ଟର୍ସ ମାନେ ଆଗରୁ ବି ରହିଛନ୍ତି ଓଡ଼ିଶାରେ, ସେମାନଙ୍କର ଇନଭେଷ୍ଟମେଣ୍ଟ କରିଛନ୍ତି, ଶିଳ୍ପ କରିଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ ବି ତାକୁ ଆଗକୁ ଯାଇକି ବଢ଼େଇବେ ଏବଂ ନୂଆ କିଛି ଆରମ୍ଭ କରିବେ, ଏଭଳି କିଛି ଆଭାସ ଆସୁଛି। ଏବଂ ତା ସହିତ ନୂଆ ଯେଉଁମାନେ ରହିଛନ୍ତି, ଇନଭେଷ୍ଟର୍ସ ରହିଛନ୍ତି, ସେମାନେ ବି ଆକୃଷ୍ଟ ହୋଇଛନ୍ତି। ଗୋଟେ ବଡ଼ ଇନଭେଷ୍ଟମେଣ୍ଟର ଆଶା ରହୁଛି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଶାନ୍ତ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ଗୋଟେ ପୋଷ୍ଟ ଡିସ୍କସନ୍ ଆମେ କହିପାରିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଗୋଟେ ଆହ୍ୱାନ ଦେଇଛନ୍ତି ଓଡ଼ିଶା ମାଟିରୁ, ଇଏ କେବଳ ଆକୃଷ୍ଟ କରିବା ନାହିଁ, ଗୋଟେ ନିଶ୍ଚିତ ଭାବରେ ଆସ୍ୟୁରାନ୍ସ ବି ଆସୁଛି ତା ସହିତ କି ନିଶ୍ଚିତ ଭାବରେ ଆଗକୁ ଯାଇକି ଓଡ଼ିଶା ହିଁ ଶିଳ୍ପର ହବ୍ ହେବ ଏବଂ ତା ସହିତ ଶିଳ୍ପ ବିପ୍ଳବ ବି ଓଡ଼ିଶା ମାଟିରୁ ଆରମ୍ଭ ହେବ।
ଦେଖନ୍ତୁ, ଆପଣ ପୁରା ଯଦି ଦେଖିବେ ମୋଦିଙ୍କର ଯେଉଁ ରହିଥିଲା ଇନଭେଷ୍ଟମେଣ୍ଟ ଉତ୍କର୍ଷ ଓଡ଼ିଶାର ଯେଉଁ ଉଦ୍ବୋଧନ ରହିଥିଲା, ସେଥିରେ ଓଡ଼ିଶାକୁ ଆମେ ଯଦି କହିବା ଇନଭେଷ୍ଟମେଣ୍ଟ ପାଇଁ ବା ଯେଉଁମାନେ ନିବେଶକ ଆସିଛନ୍ତି, ନିବେଶକମାନଙ୍କ ପାଖରେ ଓଡ଼ିଶାକୁ ଯେଭଳି ଭାବରେ ପ୍ରେଜେଣ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେ କହିପାରିବା 100ରୁ 100 ମାର୍କ ଏକ ପ୍ରକାର ପ୍ରଧାନମନ୍ତ୍ରୀ ଦେଇଛନ୍ତି ନିବେଶକମାନଙ୍କ ଆଗରେ ଓଡ଼ିଶାକୁ, ଯେ ଓଡ଼ିଶାରେ ନିବେଶ କଲେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ, ସେମାନଙ୍କର ସଫଳତା ନିଶ୍ଚିତ ଭାବରେ ରହିଛି। ଓଡ଼ିଶାର ଲୋକଙ୍କ ସମ୍ପର୍କରେ କହିଥିଲେ, ପ୍ରଥମେ ତ ଆରମ୍ଭ କରିଥିଲେ ଯେ ଓଡ଼ିଶା ସବୁଠୁ ବଡ଼ ବିଜନେସ୍ ସମ୍ମିଳନୀ ଯେଉଁ ହେଇଛି ସେଥିରେ ଯେଭଳି ଆୟୋଜନ କରାଯାଇଛି ତା ଉପରେ ସେ କହିଥିଲେ। ଏବଂ ଆପଣ ଦେଖୁଛନ୍ତି ଅନେକ ନିବେଶକ ଯେଉଁମାନେ ଆସୁଛନ୍ତି, ନିବେଶକମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆମେ ମଧ୍ୟ ଚାହୁଁଛୁ କିଛି ପ୍ରତିକ୍ରିୟା ନେବା ପାଇଁ ନିବେଶକମାନଙ୍କର ଏବଂ ନିଶ୍ଚିତ ଭାବରେ ନିବେଶକମାନଙ୍କର ପ୍ରତିକ୍ରିୟା ମଧ୍ୟ କିଛି ନେବାକୁ ଚାହିଁବା, ଯେଭଳି ଏ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ସେ ତାଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ କହୁଥିଲେ ଗ୍ଲୋବାଲ ଗ୍ରୋଥରେ ଓଡ଼ିଶାର ବଡ଼ ଭୂମିକା ରହିଛି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଓଡ଼ିଶାର ଯେଉଁ ପୂର୍ବ ଭାରତର ବିକାଶ ବା ଦେଶର ବିକାଶ କ୍ଷେତ୍ରରେ ଯେଉଁ ରହିଛି ଓଡ଼ିଶା ଏକ ବଡ଼ ଭୂମିକା ରହିଛି। ଗ୍ଲୋବାଲ ଗ୍ରୋଥରେ ଭାରତର ଗେଟୱେ ଦିନେ ରହିଥିଲା, ଓଡ଼ିଶା ରହିଥିଲା ଏବଂ ସେ ଗେଟୱେକୁ ଏବେ ମଧ୍ୟ ଆଗକୁ ନେବା ପାଇଁ ଏଇ ଯେଉଁ ପ୍ରୟାସ ଚାଲିଛି, ଏ ପ୍ରୟାସ କଥା କହିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି ମୋ ଡିଏନ୍ଏରେ ଓଡ଼ିଶା ରହିଛି। ପ୍ରଧାନମନ୍ତ୍ରୀଙ୍କର ଏହି ପଦ କଥା ନିଶ୍ଚିତ ଭାବରେ ନିବେଶକମାନଙ୍କ ପାଖରେ ଓଡ଼ିଶାରେ ନିବେଶ କରିବା ପାଇଁ ଯେଉଁ ମୋଦି ତାଙ୍କ ଗ୍ୟାରେଣ୍ଟି କଥା କହିଥିଲେ ଯେ ଓଡ଼ିଶାରେ ଆପଣ ନିବେଶ କରନ୍ତୁ, ଏ ନିବେଶ ଉପରେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଭାବରେ ରହିବ, ଗୁରୁତ୍ୱ ରହିବ, ସେ କଥା ସେ ମଧ୍ୟ ତାଙ୍କର କହିଛନ୍ତି। ଏବଂ ତା ସହିତ ସୁଯୋଗର ଦ୍ୱାର ଖୋଲୁଛି ଓଡ଼ିଶା, ଓଡ଼ିଶାର ସବୁ ସୁଯୋଗ ଯେଉଁ ରହିଛି ସ୍ୱାଧୀନତା ପରେ ଯଦି ଏ ଦ୍ୱାର କଥା କହିବା, ଏହା ହେଉଛି ସବୁଠୁ ବଡ଼ ସୁଯୋଗ ବର୍ତ୍ତମାନ ଓଡ଼ିଶା ଉପରେ, ଏକଥା କହିଛନ୍ତି। ଏବଂ ସବୁ ନିବେଶକକୁ ଆହ୍ୱାନ ଇଏ ହେଉଛି ଠିକ୍ ସମୟ ଏବଂ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ପ୍ରଧାନମନ୍ତ୍ରୀ ସେ କଥାକୁ ମଧ୍ୟ ଆହୁରି ତା ଉପରେ ତାଙ୍କର ମୋହର ଲଗାଇଛନ୍ତି। ଇଏ ଠିକ୍ ସମୟ ଏବଂ ପ୍ରକୃଷ୍ଟ ସମୟ ଏକଥା କହିଥିଲେ ଏବଂ ଓଡ଼ିଶା ଆପଣଙ୍କ ନିବେଶ ଆପଣଙ୍କୁ ସଫଳତାର ଶିଖରରେ ପହଞ୍ଚାଇବ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ବି ଏଥିରେ ଅଛି। ଅର୍ଥାତ୍ ଯେଉଁମାନେ ନିବେଶକ ରହିଛନ୍ତି, ସାରା ଦେଶର ନିବେଶକ ରହିଛନ୍ତି ଏବଂ ପୁଞ୍ଜି ନିବେଶ କରିବା ପାଇଁ ଓଡ଼ିଶାକୁ ଆହ୍ୱାନ ଦେଇଛନ୍ତି ଏବଂ ଓଡ଼ିଶାରେ ନିବେଶ କଲେ ନିବେଶ ସୁରକ୍ଷିତ ଏବଂ ସଫଳତା ମିଳିବ, ଏକଥା ମୋଦି ନିଜେ କହିଛନ୍ତି। ଇଏ ବି ମୋଦି କି ଗ୍ୟାରେଣ୍ଟି, ଅର୍ଥାତ୍ ତା ଉପରେ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସହଯୋଗ ଦେବା କଥା ସେ ସବୁ ପ୍ରକାର ସହଯୋଗ ନିବେଶକମାନଙ୍କୁ, ପୁଞ୍ଜିନିବେଶକାରୀଙ୍କୁ ଏବଂ ଶିଳ୍ପପତିଙ୍କୁ ଯୋଗାଇ ଦିଆଯିବ, ଏକଥା ପ୍ରଧାନମନ୍ତ୍ରୀ ତାଙ୍କ କଥାରେ କହିଛନ୍ତି। ଏବଂ ତା ସହିତ ଅପ୍ଟିମିଜମ୍ ଏବଂ ଅପାର ଯେଉଁ କଥା କହିଛନ୍ତି ସେ କଥା ମଧ୍ୟ କହିଛନ୍ତି। ଓଡ଼ିଶା ଏମିତି ଶିଖରରେ ପହଞ୍ଚିବ ଯାହା ଅନ୍ୟମାନେ କଳ୍ପନା କରିନି। ଅର୍ଥାତ୍ ଓଡ଼ିଶାର ଯେଉଁ ଗ୍ରୋଥ ରହିଛି ସେ ଗ୍ରୋଥକୁ କିଭଳି ଭିଜୁଆଲାଇଜ୍ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଯାହା ସେ ନିବେଶକମାନଙ୍କ ଆଗରେ ରଖିଛନ୍ତି, ସେଥିରୁ ହିଁ ଗୁରୁତ୍ୱ ରହୁଛି ଯେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ଓଡ଼ିଶାକୁ ନିବେଶକମାନଙ୍କ ଆଗରେ ରଖିଛନ୍ତି।
ବିଲକୁଲ ପ୍ରଶାନ୍ତ, ଓଡ଼ିଶାକୁ ନିବେଶକମାନଙ୍କ ଆଗରେ ଯେମିତିକି ଆପଣ କହିଲେ କି ଇଏ 100% ମାନେ 100% ମାର୍କ ବି କରିଛନ୍ତି। ଅନେକ ଗୁଡ଼ିଏ କଥା ତାଙ୍କର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେମିତିକି ଯାହା ବି ପ୍ରଡକ୍ଟ ବା ଯାହା ବି ଆମେ ଏଠାରୁ ଉତ୍ପାଦନ କରୁଛନ୍ତି ତାକୁ ନିଜ ରାଜ୍ୟ, ନିଜ ଦେଶରେ ହିଁ ସେଗୁଡ଼ିକୁ ଡେଭଲପ୍ କରାଯିବ, ତା ଦ୍ୱାରା ଏଠାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ପ୍ରଶାନ୍ତ, ଆରମ୍ଭରୁ ହିଁ ଆମେ କହିଛନ୍ତି କି ବଡ଼ ଫୋକସ୍ରେ ଗୋଟେ ଯୁବ ଏଣ୍ଟରପ୍ରେନରସିପ୍ ମାନଙ୍କୁ ରଖାଯାଏ ବା ଏଣ୍ଟରପ୍ରେନରସିପ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଯୁବପିଢ଼ିକୁ ଆଖି ଆଗରେ ରଖିକି। ଏଆଇର ଯୁଗ, ଏଆଇ କଥା ବି କହିଛନ୍ତି, ଗ୍ରୀନ୍ ରିଭଲ୍ୟୁସନ୍ ଆସିବା ପାଇଁ ଯାଉଛି, ତେଣୁ ଇଏ ସବୁକୁ ରିନ୍ୟୁଏବଲ୍ ଏନର୍ଜି କଥା କୁହନ୍ତୁ, ଗ୍ରୀନ୍ ଏନର୍ଜି କଥା କୁହନ୍ତୁ, ତେଣୁ ଯେଉଁ ଯୁବ ଭାରତ କଥା କୁହାଯାଉଛି ବା ଯୁବ ଓଡ଼ିଶା କଥା କୁହାଯାଉଛି, କେତେ ପ୍ରତିପାଦିତ ହେଇଛି ବର୍ତ୍ତମାନ? କାହିଁକିନା ଆମେ ଯେଉଁ ଥିମ୍ ବେସ୍ଡ ଆପଣ କହୁଥିଲେ, ଯେଉଁ କର୍ଣ୍ଣର୍ସ ଗୁଡ଼ିକ, ଥିମ୍ ବେସ୍ଡ କର୍ଣ୍ଣର୍ସ ଗୁଡ଼ିକ ରହିଥିଲା, ତାକୁ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭରୁ ଯେତେବେଳେ ଆସିଥିଲେ ବୁଲି ଦେଖିଥିଲେ। ତ ନିଶ୍ଚିତ ଭାବରେ ଗୋଟେ ଭାବର ଆଦାନ ପ୍ରଦାନ, ଆଇଡିଆଜର ଆଦାନ ପ୍ରଦାନ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆଣି ଦେଉଛି ବର୍ତ୍ତମାନ। ଏବଂ ଯେଉଁମାନେ ଆଜି ସେଠାରେ ପହଞ୍ଚିଛନ୍ତି, ନିଜର ଷ୍ଟଲ୍ସ ଗୁଡ଼ିକ ନେଇଛନ୍ତି, 150+ କମ୍ପାନୀ ସେଠାରେ ଶୋକେସ୍ କରୁଛନ୍ତି କି ସେମାନେ କ'ଣ ପ୍ରଡକ୍ଟ କରୁଛନ୍ତି ବା ତାଙ୍କର ଆଗକୁ ଯାଇକି କ'ଣ ଇନଭେଷ୍ଟମେଣ୍ଟର ଆଇଡିଆଜ ଅଛି, ସେ ସବୁକୁ ନେଇକି କ'ଣ ସୂଚନା?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଅଭିଭାଷଣ ନିବେଶକଙ୍କ ଆଗରେ ରଖିଥିଲେ, ଇତିହାସ କଥା ଓଡ଼ିଶାର, ଓଡ଼ିଶା କିଭଳି ପୂର୍ବରୁ ବିଜନେସର ହବ୍ ରହିଥିଲା, ପୂର୍ବ ଏସିଆର ହବ୍ ରହିଥିଲା, ସେ କଥା ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ବର୍ତ୍ତମାନ କିଭଳି ସୁଯୋଗ ରହିଛି ସେ କଥା କହିଥିଲେ, ଭବିଷ୍ୟତ କଥା କହିଥିଲେ। ଆମ ସହିତ ପରିବହନ ମନ୍ତ୍ରୀ ଅଛନ୍ତି। ଆପଣ ଦେଖୁଛନ୍ତି ସାରା ନିବେଶକଙ୍କ ଆଗରେ ମୋଦିଜୀ ଓଡ଼ିଶାକୁ ଯେଭଳି ଭାବରେ ରଖିଲେ, ଉପସ୍ଥାପନ କଲେ, ତାକୁ କିଭଳି ଦେଖୁଛନ୍ତି ମୋଦିଜୀଙ୍କ ଗ୍ୟାରେଣ୍ଟି ନିବେଶକମାନଙ୍କ ପାଇଁ?
ମତେ ପ୍ରଥମ ଥର କୁହନି, ଯାହା କହିବେ ଗୋଟେ ଥର କରିଦିଅ। ଆଜି ମୋଦିଜୀଙ୍କର ଭାଷଣ ଶୁଣିଲା ପରେ ଆଉ କୋଉ ଇନଭେଷ୍ଟରମାନଙ୍କ ମନରେ ଆଉ ସଂଶୟ ସୃଷ୍ଟି ହେବନି। ଇଏ ଓଡ଼ିଶା ହିଁ ପ୍ରକୃଷ୍ଟ ସମୟ, ଇଏ କହିଲେ ଏଇ ସମୟ, ସେଇ ସମୟ, ସେଇ ସମୟ। और ପୁଣି କହିଲେ କି ବେହତରିନ ଡେଷ୍ଟିନେସନ କହିଲେ, କେତେବେଳେ କେତେବେଳେ କହିଲେ ଇଏ ଗ୍ରୋଥ ଇଞ୍ଜିନ୍ ଅଫ୍ ଇଣ୍ଡିଆ କହିଲେ। ଏତେ ସମସ୍ତଙ୍କ ପାଇଁ ପୁଞ୍ଜି ନିବେଶ କରିବା ପାଇଁ ପୁରା ଆଶ୍ୱାସନା ଦେଲେ। ଇଏ ହେଉଛି ଏତେ ସୁନ୍ଦର ଭୂମି, ଓଡ଼ିଶା ଭୂମି ଅପାର ସମ୍ଭାବନାର ଭୂମି। ଆଉ ଏଠି ଇନଭେଷ୍ଟର ମାନଙ୍କର ଇଚ୍ଛା ଏବଂ ଓଡ଼ିଶାର ଉନ୍ନତି ହେଉ, ଆମେ 2036ର ବିକଶିତ ଓଡ଼ିଶା, ବିକଶିତ ଭାରତର ଆମେ ପାର୍ଟ ବନିବୁ।
ଆପଣ ଶୁଣୁଥିଲେ ଏବଂ ତା ସହିତ ଆପଣ ଆମେ ଚାହିଁବା ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ।
ବିଲକୁଲ କିଛି ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା ବି କରୁଛନ୍ତି ପ୍ରଶାନ୍ତ, କାହିଁକିନା ଯେଉଁ ବି ଚେହେରା ଆପଣ ଦେଖନ୍ତୁ, ଏମାନେ ହେଉଛନ୍ତି ବଡ଼ ବଡ଼ ଇନଭେଷ୍ଟର୍ସ ଏବଂ ଇନଭେଷ୍ଟମେଣ୍ଟର ବଡ଼ ବଡ଼ ପ୍ଲାନିଂସର ଆଜି ଏଠି ଆଦାନ ପ୍ରଦାନ କରାଯାଉଛି। କେଉଁ କେଉଁ ଭଳି ଇଣ୍ଡଷ୍ଟ୍ରିଜ୍ ଆଗକୁ ଯାଇକି ଆସିବା ପାଇଁ ଯାଉଛନ୍ତି ଓଡ଼ିଶାକୁ ଏବଂ କେଉଁମାନେ ଇନଭେଷ୍ଟ କରୁଛନ୍ତି, କ'ଣ ଇନଭେଷ୍ଟ କରୁଛନ୍ତି, କେତେ ପରିମାଣରେ ଇନଭେଷ୍ଟ କରୁଛନ୍ତି ଏବଂ ନିଯୁକ୍ତି ସୁଯୋଗ କେତେ ସବୁ ସୃଷ୍ଟି ହେଉଛି, ସବୁର ଆଭାସ ମିଳୁଛି।
ନିଶ୍ଚିତ ଭାବରେ ଡବଲ ଡବଲ ଲାଭ ହେବ, ଯେଉଁଥିପାଇଁ କି ଆଜି ମୋଦିଜୀ ଓଡ଼ିଶାବାସୀଙ୍କୁ ବହୁତ ଉତ୍ସାହିତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି।
ଓଡ଼ିଶାକୁ 7 ମାସ ଭିତରେ 5 ଥର ଆସିଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ସେ ଯେଭଳି ଭାବରେ ଆଜି ପୁଞ୍ଜି ନିବେଶକାରୀଙ୍କୁ ଏଠି ଆହ୍ୱାନ ଦେଇଛନ୍ତି ଯେ ଇଏ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ସମୟ ଏବଂ ପ୍ରକୃଷ୍ଟ ସ୍ଥାନ ଏବଂ ଆପଣ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମେ ଏଠି 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଜନା କରିଥିଲୁ। ଆଜି ତାର 4 ଗୁଣା ଆଜି ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ଏମ୍ଓୟୁ ସାଇନ୍ କରିବା ପାଇଁ ବର୍ତ୍ତମାନ ନିବେଶକାରୀଙ୍କ ସହିତ ଇଏ କଥାବାର୍ତ୍ତା ଜାରି ରହିଛି। ଏମ୍ଓୟୁ ସାଇନ୍ ଇଏ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଗରୁ ବି ଏମିତି ହେଇଛି କାର୍ଯ୍ୟକ୍ରମ, ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି, କିନ୍ତୁ ଏଥର ଉତ୍କର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି। ଏଥିରେ ଉତ୍କର୍ଷକୁ ପ୍ରାଧାନ୍ୟ ଦିଆଯାଇଛି, ପୁଞ୍ଜି ନିବେଶକାରୀଙ୍କୁ ଏଥିରେ ତାଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି, ଯେଉଁଥିପାଇଁ କି ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବେ ଏବଂ ସରକାର ସମସ୍ତ ପ୍ରକାରର ସାହାଯ୍ୟ, ପ୍ରଶାସନିକ ସାହାଯ୍ୟ ସମସ୍ତ ପ୍ରକାର ଯୋଗାଇ ଦେବେ। ଯେଉଁଥିପାଇଁ କି ଆଜି ମୋଦି ଯେଭଳି ଭାବରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ମୁଁ ତାଙ୍କରି କଥାକୁ ଦୋହରାଇଥିଲି ମଞ୍ଚରେ ଆଜି ଯେ ଏହି ସମୟ ହେ ସହି ସମୟ ହେ। ମୋ କଥାକୁ ପୁଣି ଆଉଥରେ ସେ ଦୋହରାଇକରି ନିଜେ ମୋଦିଜୀ କହିଲେ ଏହି ସମୟ ହେ ସହି ସମୟ ହେ। ତେଣୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଭଳି ଭାବରେ ଆଜି ଗୋଟିଏ ପୁଞ୍ଜି ନିବେଶକାରୀମାନଙ୍କର ଗୋଟିଏ ଓଡ଼ିଶାରେ ଗୋଟାଏ ପ୍ରତିଯୋଗିତା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ହବ୍ ହେବା ସହିତ ଆମର ପୁଞ୍ଜିନିବେଶ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଭାରତବର୍ଷରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବା ପାଇଁ ଯାଉଛି, ଯାହାକି ଆଜିର ଯେଉଁ ଐତିହାସିକ ଦିନ ଏହା ନିଶ୍ଚିତ ଭାବରେ ଆମକୁ ପହଞ୍ଚାଇବାରେ ସାହାଯ୍ୟ କରିବ। ମୋଦିଜୀଙ୍କର ଆଶୀର୍ବାଦ ଆମ ପାଖରେ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହୁଥିଲେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଏ ସହି ସମୟ ହେ ଏବଂ ଓଡ଼ିଶାରେ ନିବେଶ କରିବା ପାଇଁ ଏ ଠିକ୍ ସମୟ ଏବଂ ତାଙ୍କର ଗ୍ୟାରେଣ୍ଟି କଥା ସେ କହୁଥିଲେ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଓଡ଼ିଶାର ଇତିହାସ କଥା କହିକି ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବର୍ତ୍ତମାନର ସୁଯୋଗ କଥା କହିଛନ୍ତି ଏବଂ ଆଗକୁ କିଭଳି ଭାବରେ ଏ ସୁଯୋଗର ଇନଭେଷ୍ଟର ମାନେ ସଦୁପଯୋଗ କରିବେ ଏକଥା କହିଛନ୍ତି। ଅର୍ଥାତ୍ ପୁରା ଘଟଣାକ୍ରମରେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ତାକୁ ଏ କଥାକୁ ଆହୁରି ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି। ଆମେ ଆଉ କଥା କହୁଥିଲେ ଯେ ଇକୋନୋମିକର ଦେଶ ଏବଂ ଅଗ୍ରଣୀ ରାଜ୍ୟରେ ସାମିଲ ହେବ ଓଡ଼ିଶା, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଯେଉଁ କ୍ଷେତ୍ରରେ ଆପଣ ଅଣୁ କ୍ଷୁଦ୍ର ଉଦ୍ୟୋଗ ଏବଂ ଯୁବ ଉଦ୍ୟୋଗୀଙ୍କ ସପୋର୍ଟ କଥା କହିଛନ୍ତି, ତାଙ୍କୁ ସପୋର୍ଟ କରିବା କଥା କହିଛନ୍ତି। ଶିଳ୍ପପତି ଓ ଓଡ଼ିଶା ସରକାର ମିଳିତ ଭାବରେ ଏଠି ଆଧୁନିକ ଇକୋସିଷ୍ଟମ ପ୍ରସ୍ତୁତ କରନ୍ତୁ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ।
ବିଲକୁଲ, ଯୁବ ଷ୍ଟାର୍ଟଅପ୍ସ ଇଏ ବି ଗୋଟେ ବହୁତ ବଡ଼ କଥାକୁ ଆଡ଼କୁ ଇସାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସବୁଆଡ଼େ ଚର୍ଚ୍ଚା, କାହିଁକିନା ଯେମିତିକି ପୂର୍ବରୁ ବି ଯେତେବେଳେ ଆମେ ଆଲୋଚନା କରୁଥିଲେ ଅନ୍ୟମାନଙ୍କ ସହିତ ଏକଥା କହିବା କଥା ଗୋଟେ ଖୁବ୍ ଭଲ ସମୟ ଏଥିପାଇଁ, କାହିଁକିନା ଡବଲ ଇଞ୍ଜିନ୍ର ସରକାର ବର୍ତ୍ତମାନ ରହିଛି, ତେଣୁ ଇନଭେଷ୍ଟର୍ସ ମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବା ଶଙ୍କା ରହିବ ନାହିଁ ଇନଭେଷ୍ଟମେଣ୍ଟ ପୂର୍ବରୁ। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେଉଁ କେଉଁମାନଙ୍କ ସହିତ ବର୍ତ୍ତମାନ ଆପଣ କଥା ହେଇସାରିଲେଣି ଏବଂ ବର୍ତ୍ତମାନ ଏବେ ଯେଉଁ ଆମେ କହୁଛନ୍ତି କି ଗୋଟେ ବହୁତ ବଡ଼ ସନ୍ଦେଶ ବା ଗୋଟେ ବହୁତ ବଡ଼ ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇସାରିଛନ୍ତି ଇନଭେଷ୍ଟର୍ସ ମାନଙ୍କ ପାଇଁ, ବର୍ତ୍ତମାନ ପ୍ରକୃଷ୍ଟ ସମୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କ'ଣ ସବୁ ସୂଚନା, କ'ଣ ସବୁ ଚିତ୍ର, କ'ଣ ସବୁ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତ କହିଲେ ଅନେକ ଅନେକ ପୁଞ୍ଜିନିବେଶକାରୀ ମଧ୍ୟ ଆକୃଷ୍ଟ ହେଲେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ତିନିଟି ଏକ୍ଜିବିସନ୍ କରାଯାଇଛି। ମୁଁ ବର୍ତ୍ତମାନ ଦେଖାଇବାକୁ ଚାହିଁବି, ଏ ହେଉଛି ଯେଉଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଯେଉଁ କୋରାପୁଟରେ ଅଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ ଯେଉଁଠି ଜାହାଜ ତିଆରି କରାଯାଉଛି ଏବଂ ତାର ସବୁ ଇନଷ୍ଟ୍ରୁମେଣ୍ଟ ଏଠି ଅଛି, ଏଠି ପ୍ରଦର୍ଶିତ କରାଯାଉଛି। କିଛି ସମୟ ପ୍ରଧାନମନ୍ତ୍ରୀ ମଧ୍ୟ ବୁଲିକି ୟାକୁ ଦେଖୁଥିଲେ ଏବଂ ଏଠି ଯେଉଁ ଏକ୍ଜିବିସନ୍ କରାଯାଇଛି, ଏଠି ଓଡ଼ିଶାରେ କ'ଣ କ'ଣ କରାଯାଉଛି ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଏଠି ରଖାଯାଇଛି, ଏକ୍ଜିବିସନ୍ ହଲ୍ ସବୁ କରାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ଏ ଯେଉଁ ହେଉଛି ଜାହାଜ, କୋରାପୁଟରେ ଯେଉଁ ଜାହାଜ ତିଆରି କାରଖାନା ଯେଉଁ କରାଯାଇଛି, ଜାହାଜ ମରାମତି କରାଯାଉଛି, ସେଠାରେ ଯେଉଁ ଜାହାଜ ମରାମତି କରାଯାଉଛି ତାକୁ ଏଠି ପ୍ରଦର୍ଶିତ କରାଯାଉଛି। ଆମେ ମଧ୍ୟ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଏକ୍ଜିକ୍ୟୁଟିଭ ଯିଏ ଅଛନ୍ତି, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ହାଲର, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ କୋରାପୁଟରେ ଯେଉଁ ତିଆରି ହେଉଛି, ମରାମତି କରାଯାଉଛି ଜାହାଜ, ଏଠି ପ୍ରଦର୍ଶିତ କରାଯାଇ କେତେ ଆକୃଷ୍ଟ କରାଯାଇପାରିବ?
ଦେଖନ୍ତୁ, ଏଇଟା 1964ରୁ HAL Koraput ହେଇଛି और HAL Koraput MiG ବିମାନର ଇଞ୍ଜିନ୍ ବନେଇବା ଷ୍ଟାର୍ଟ କରିଥିଲା। ଏବେ ସୁଖୋଇର ଇଞ୍ଜିନ୍ ବନଉଛି, ଯେଉଁଟାକି 100% ସବୁ କମ୍ପୋନେଣ୍ଟ ଗୁଡ଼ା ଆମର ଏଇଠି ମ୍ୟାନୁଫ୍ୟାକ୍ଚର ହେଉଛି, ଆସେମ୍ବଲି ହେଉଛି ଏବଂ ଟେଷ୍ଟିଂ ହେଉଛି। ସେମିତି ତାର ROH ପାଇଁ, ଓଭରଅଲ୍ ସର୍ଭିସିଂ ପାଇଁ ବି ଆମ କୋରାପୁଟକୁ ଆସେ ଏଇ ଇଞ୍ଜିନଟା, ଆମେମାନେ ପୁରା କରୁ ସେଟା।
ଏଠି କ'ଣ କ'ଣ କମ୍ପୋନେଣ୍ଟସ୍ ଅଛି ଟିକେ ଦେଖେଇବାକୁ ଚାହିଁବେ ଆମର ଦର୍ଶକମାନଙ୍କୁ? କ'ଣ କ'ଣ ଏଠି ଯୋଉ କମ୍ପୋନେଣ୍ଟ ସବୁ ରଖାଯାଇଛି, ଆପଣ ଟିକେ ଦେଖେଇବାକୁ।
ଦେଖନ୍ତୁ, engine is a very complicated equipment. I will start here. ଏଠୁ ମୁଁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଇନିସିଆଲି ଏୟାର ଇନଟେକ୍। ତାପରେ ଏୟାର ଇନଟେକ୍ ପରେ ସେଇଟା କମ୍ପ୍ରେସନ୍ ହେବ। କମ୍ପ୍ରେସର ପରେ ଏଇଟା ହେଉଛି ଫ୍ୟୁଏଲ୍ ଟ୍ୟାଙ୍କ, ଯେଉଁଥିରେ କି ଏଇଟା ମିଶିକି ସେକେଣ୍ଡ ଷ୍ଟେଜ୍ କମ୍ପ୍ରେସନ୍ ହେବ। ତାପରେ କମ୍ବଷ୍ଟନ୍ ହେବ। କମ୍ବଷ୍ଟନ୍ ପରେ ତାପରେ ଟର୍ବାଇନ୍କୁ ଷ୍ଟେଜ୍ ଆସିଛି। ଟର୍ବାଇନ୍ ପରେ ଏଇଟା ଯେଉଁ ଦେଖୁଛନ୍ତି like a throat, it is a diffuser. Diffuser ଯେଉଁଥିରେ କି ସେ ସୁପରସୋନିକ୍ ସ୍ପିଡ୍ ଆଟେଣ୍ଡ କରିବ, କାରଣ ଆମର Sukhoi aircraft twice the sound ସ୍ପିଡ୍ରେ ଟ୍ରାଭେଲ୍ କରେ। ତା ପଛରେ ଏଇଟା ହେଉଛି ଭେକ୍ଟର ଜେଟ୍ ନଜଲ, ଯିଏକି ଉପର ତଳ ହେଇପାରିବ, ଯେଉଁଥିରେ ଆମର ସୁଖୋଇ ଏୟାରକ୍ରାଫ୍ଟ ବହୁତ ଫାଷ୍ଟ ଉପରକୁ ତଳକୁ ଆଉ ସାଇଡ୍ରୁ କମ୍ବାଟ କରିପାରେ।
ଆଉ କ'ଣ ସେଠି ଯୋଉ ତାର ଇନଷ୍ଟ୍ରୁମେଣ୍ଟ ସବୁ ରଖାଯାଇଛି, ସେ ଇନଷ୍ଟ୍ରୁମେଣ୍ଟ ବାବଦରେ ଟିକେ କହିବେ, ଆଉ କ'ଣ କ'ଣ କରାଯାଉଛି?
ଏଇ ଯୋଉ କମ୍ପୋନେଣ୍ଟସ୍ ଦେଖୁଛନ୍ତି, ଏଇଟା ବହୁତ କମ୍ପ୍ଲିକେଟେଡ୍ କମ୍ପୋନେଣ୍ଟ, ଯୋଉଟାକି ଆମର କୋରାପୁଟରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଛି। ସେଇଟା ଆମେ ଶୋକେସ୍ କରୁଛୁ। ଆଉ ଆଜିକାଲି ତ ଆମର ବହୁତ ସାରି ମାନେ ଆଉଟସୋର୍ସ ଭେଣ୍ଡର ବି ହେଇଗଲେଣି, ସେମାନେ ବି ମ୍ୟାନୁଫ୍ୟାକ୍ଚର କରିବାକୁ ଲାଗିଲେଣି। ଆମେ ତାଙ୍କୁ ଡେଭଲପ୍ କରୁଛୁ। ଆମେ ବି ଏଠିକି ଆସିଛୁ କି more number of outsource vendor ଯେଉଁ ଅଛନ୍ତି ଓଡ଼ିଶାରେ, ସେମାନେ ପାର୍ଟିସିପେଟ୍ କରିବେ, ତ ଏ ଇଣ୍ଡଷ୍ଟ୍ରିଟା ପୁରା ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଟା ଡେଭଲପ୍ ହେବ ଓଡ଼ିଶାରେ।
ଆକୃଷ୍ଟ କରୁଛି ଯୋଉ ପୁଞ୍ଜିପତି ମାନେ ଆଜି ଆସିଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ଆହୁରି ପୁଞ୍ଜିନିବେଶ କରିବା ପାଇଁ?
ହଁ, ଡେଫିନେଟଲି, କାରଣ HAL ଗୋଟେ ଲିଡିଂ କମ୍ପାନୀ ଓଡ଼ିଶାରେ, ଯିଏକି ଯାହାର କଣ୍ଟ୍ରିବ୍ୟୁସନ୍ ହ୍ୟୁଜ୍। କାରଣ HAL ତ ଆପଣ ଜାଣିଛନ୍ତି, as a national public sector it is giving so much of economic growth to the country. ଆଉ ଏଇଟା ଏବେ ମହାରତ୍ନ ବି ହେଇଯାଇଛି। ସେଥିପାଇଁ ଆମର ଏଠି ପ୍ରେଜେନ୍ସ ମାନେ ବହୁତ ମାନେ technological presence also and employment opportunity also will be there for people. ସେଥିପାଇଁ ଆଉ ଆମର ଯେତେ ପୁଞ୍ଜିପତି ଅଛନ୍ତି, ସେମାନେ ବି ଏଠିକି ଆସିବେ ଡେଫିନେଟଲି ଇନଭେଷ୍ଟ କରିବାକୁ, ସ୍କିଲ୍ ଡେଭଲପମେଣ୍ଟ ହଉ କି ଇଣ୍ଡଷ୍ଟ୍ରି ହଉ, ପାର୍ଟିସିପେଟ୍ କରିବାକୁ ହଉ କି କମ୍ପୋନେଣ୍ଟ ବନେଇବାକୁ ହଉ, ସେମାନେ ଆସିକି ଆସିପାରିବେ।
ଡେମୋ, ଆର୍ମିର ଯୋଉ ଡେମୋଟା ଦେଖାଯାଇଛି?
ଦେଖନ୍ତୁ, ଆମର this is our product helicopter. Helicopter ବହୁତ ଭେରିଆଣ୍ଟସ୍ ଅଛି। ଏଇଟା ହେଉଛି ୱାନ୍ ଅଫ୍ the variant. ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପୁଲିସଙ୍କ ପାଖରେ ବି ALH can be made use of. ଆଜିକାଲି ବହୁତ ଷ୍ଟେଟ୍ସ ଅଛନ୍ତି ଯେଉଁମାନେ ପୁଲିସ ଅଛନ୍ତି ବହୁତ କଣ୍ଟ୍ରିରେ, ଯେଉଁମାନେ ଆମର ALHର ଭେରିଆଣ୍ଟକୁ ନେଇକି ୟୁଜ୍ କରୁଛନ୍ତି ତାଙ୍କର ଅପରେସନ୍ସ ପାଇଁ, ଏୟାର ଆମ୍ବୁଲାନ୍ସ ପାଇଁ ବି ୟୁଜ୍ ହେଉଛି। ମାନେ ବିଭିନ୍ନ ପ୍ରକାର ୟୁସେଜ୍ ଅଛି। ସେଥିପାଇଁ ଆମେ ଏଠି ରଖିଛୁ ହେଲିକପ୍ଟର ALHର ଗୋଟେ ଭର୍ସନ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ପ୍ରତିକ୍ରିୟା ଯେ ହାଲର ଯିଏ ଜଏଣ୍ଟ ଡାଇରେକ୍ଟର ଥିଲେ, ସେ ବିସ୍ତୃତ ଭାବରେ ବୁଝାଉଥିଲେ ଯୋଉ ସେଠି ଯୋଉ ତିଆରି ହେଉଛି ସବୁ।
କଞ୍ଜମ୍ପସନ୍ ପାଇଁ ଓଡ଼ିଶାକୁ ସ୍ଲାବ୍ ଆକାରରେ ଆସିବ, ଏହା ହେବା କଥା ନୁହେଁ। ଏବଂ ଇଏ ମୋଦି ଗ୍ୟାରେଣ୍ଟି ହେ କି ଆପଣ ଏଇଠି ଫିସିଂ କରିବେ, ଏଇଠି ପ୍ରୋସେସିଂ ୟୁନିଟ୍ ହେବ ଏବଂ ଏଣ୍ଡ ପ୍ରଡକ୍ଟ ବାହାରକୁ ଯାଉ, ଯାହାଦ୍ୱାରା କି ଭ୍ୟାଲୁ ଏଡେଡ୍ ପ୍ରଡକ୍ଟ ହିସାବରେ ଆମେ ସି ଫୁଡ଼ରେ ଭ୍ୟାଲୁ ଏଡେଡ୍ ହେଇପାରିବ, ଆମର ଫିସିଂ କମ୍ୟୁନିଟି ତାର ଲାଭ ପାଇବେ, ଆମ ଟ୍ରେଡର ତାର ଲାଭ ପାଇବେ। ତ ଏଭଳିଆ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ମଧ୍ୟ MSME ସେକ୍ଟରରେ ମଧ୍ୟ ଅପାର ସମ୍ଭାବନା ଅଛି। ତାକୁ ଆମେ ଇନଭେଷ୍ଟ କରିବା ପାଇଁ ଓଡ଼ିଶା ପ୍ରଦେଶରେ ଗୋଟେ ବାତାବରଣ, ଇକୋସିଷ୍ଟମ କଥା ଯେଉଁ କହୁଥିଲେ, ତାହା ସୃଷ୍ଟି ଏବଂ ବିଶେଷ କରି IT କ୍ଷେତ୍ରରେ ତ ବଡ଼ ସମ୍ଭାବନା। ଆପଣ ଦେଖନ୍ତୁ, ଆମେ ବିଗତ ଦିନରେ ପ୍ରେସିଡେଣ୍ଟ ଅଫ୍ ସିଙ୍ଗାପୁର ଭିଜିଟ୍ କରିଥିଲେ, ଆମେ ଆଠ ଆଠଟି MOU sign କରିଥିଲା। ଏଥିରେ ଦୁଇଟା ନୂଆ କନସେପ୍ଟ ଓଡ଼ିଶାରେ ହେବାକୁ ଯାଉଛି। ଗୋଟେ ହେଲା fintech, financial technology tech, insurtech, insurance ଉପରେ ଟେକ୍ନୋଲୋଜିର ବ୍ୟବହାର। କାରଣ ଇନ୍ସୁରାନ୍ସ ଗୋଟେ ବଡ଼ ମାର୍କେଟ ପୁରା ଭାରତବର୍ଷରେ। ଓଡ଼ିଶାରେ ମାତ୍ର 10% NCO, 90% market ଖାଲି ଅଛି ପୁରା ଭାରତବର୍ଷ। ତ ଏଠୁ ଯଦି ଆମେ ତାକୁ ଫିନଟେକ୍ ଆଉ ଇନ୍ସୁରାନ୍ସ ଟେକ୍ ଉପରେ ଆମର ଯଥେଷ୍ଟ ସମ୍ଭାବନା ଅଛି, ତାକୁ ଏଠି କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ ଏବଂ ଓଡ଼ିଶାର ଆମର ଯେଉଁ ଯୁବକ ଯୁବତୀ ନିଶ୍ଚିତ ଭାବରେ ଗୋଟେ ସମ୍ଭାବନା ଏବଂ ଏଠି ରୋଜଗାରକ୍ଷମ ହେଇପାରିବେ। ଏଇଟା ହିଁ ଗୋଟେ ନୂଆ ଦିଗ। ଇଭେଣ୍ଟ ମ୍ୟାନେଜମେଣ୍ଟ କଥା ଆସିଲା।
ଆଉ ଗୋଟେ କନଫରେନ୍ସ ମ୍ୟାନେଜମେଣ୍ଟ ଯୋଉ ଟୁରିଜିମ କଥା ପ୍ରଧାନମନ୍ତ୍ରୀ କହିଲେ, ଗୋଟେ ନୂଆ ଦିଗ, ଓଡ଼ିଶାରେ ମଧ୍ୟ ସମ୍ଭାବନା ଅଛି।
ଡେଫିନେଟଲି। ଆପଣ ଦେଖନ୍ତୁ, ଏଇଟା ଗୋଟେ କେଡ଼େ ବଡ଼ ଇନଭେଷ୍ଟ ମାନେ ଇଭେଣ୍ଟ ହେଉଛି, କ୍ରୋଡ଼୍ସ ରୁପିଆସ୍ ଖର୍ଚ୍ଚ ହେଉଛି। ଏଭଳିଆ ଗୋଟେ ଇଭେଣ୍ଟ ମ୍ୟାନେଜର ଓଡ଼ିଶାରେ ଅଛନ୍ତି କି? ଏଇଟା ବି ଗୋଟେ ବଡ଼ ସମ୍ଭାବନା IT କ୍ଷେତ୍ରରେ, ଟୁରିଜିମ୍ କ୍ଷେତ୍ରରେ, ହେଲ୍ଥ ସେକ୍ଟରରେ। ହେଲ୍ଥ ସେକ୍ଟରରେ ତ ବହୁତ ବଡ଼ ସମ୍ଭାବନା। IT ଆଉ ହେଲ୍ଥକୁ ଯେତେବେଳେ ସିଙ୍କ୍ରୋନାଇଜ୍ କରାହେବ, ଆପଣ ଦେଖନ୍ତୁ, ଗୋଟେ ସିକଲ ସେଲ୍ ଏନିମିଆ, ତାକୁ ଗୋଟେ IT software ଷ୍ଟାର୍ଟଅପ୍ଟେ ଯଦି ଆଇଡେଣ୍ଟିଫାଏ କରିପାରୁଛି, ସେ ଗୋଟେ ବଡ଼ ସମ୍ଭାବନା। ତା ସହିତ ଆମେ ଏବେ ଟିବି ଇରାଡିକେସନ୍ ପ୍ରୋଗ୍ରାମ କରୁଛୁ, ତାପରେ ଆମେ କୋଉ ମାଲନ୍ୟୁଟ୍ରିସନ୍ କଥା କହୁଛୁ। ତ ନିଶ୍ଚିତ ଭାବରେ IT, health ଏବଂ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଉପରେ ଗୋଟେ ବଡ଼ ସମ୍ଭାବନା।
ଆପଣ ଶୁଣୁଥିଲେ ଯେ ଯାହା ରଖୁଥିଲେ ମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ କିଭଳି ଭାବରେ ସରକାରଙ୍କର ଯେଉଁ ମନ୍ତ୍ରୀମାନେ ରହିଛନ୍ତି କିଭଳି ଉତ୍ସାହିତ ରହିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଦିଗରେ କାମ କରୁଛନ୍ତି ସେଥିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର এই ଗ୍ୟାରେଣ୍ଟି ଲାଗିବା ପରେ ଉତ୍ସାହ ନିଶ୍ଚିତ ସରକାରଙ୍କର ବଢ଼ିଛି ଏବଂ ଗୋଟେ ସମ୍ଭାବନା, ଗୋଟେ ସୁଯୋଗ ଯେଉଁ ଓଡ଼ିଶାରେ ରହିଥିଲା ଶିଳ୍ପ ନିବେଶ କ୍ଷେତ୍ରରେ ଶିଳ୍ପପତିମାନେ ଆଗକୁ ଆସିବେ, ତାହା ଏଥିରୁ ଏକ ପ୍ରକାର ସ୍ପଷ୍ଟ ହେଉଛି। ଆମେ ଚାହିଁବା ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ।
ବିଲକୁଲ ପ୍ରଶାନ୍ତ ଆହୁରି ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସରୋଜ ବି ସେଠାରେ ରହିଥିଲେ। ହାଲର ଯେଉଁ ରହିଛନ୍ତି ଅଫିସର୍ସ ମାନେ ବା ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବି କହୁଥିଲେ କି ଆଗକୁ ଯାଇକି ଏରୋସ୍ପେସ୍ ଇଞ୍ଜିନିୟରିଂରେ କ'ଣ ସବୁ ଚାଲିଛି ବର୍ତ୍ତମାନ ଓଡ଼ିଶାରେ ଏବଂ ଆଗକୁ ଯାଇକି କ'ଣ ଅଧିକ ହେଇପାରିବ, କେମିତି ଇନଭେଷ୍ଟର୍ସ ମାନେ ସେଥିପ୍ରତି ଆକୃଷ୍ଟ ହେବେ, କାହିଁକିନା ମାର୍କେଟ ବା ଇନଭେଷ୍ଟମେଣ୍ଟର କ୍ଷେତ୍ର ଖୁବ୍ ବଡ଼ ଦେଖାଯାଉଛି ବର୍ତ୍ତମାନ ଓଡ଼ିଶାରେ। ତେଣୁ ଇନଭେଷ୍ଟର୍ସ ମାନଙ୍କ ମନରେ ବହୁତ ଗୋଟେ ବଡ଼ ଉତ୍କଣ୍ଠା ବା ଉତ୍ସାହ ବର୍ତ୍ତମାନ ସୃଷ୍ଟି କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ। ଜନତା ମଇଦାନରେ ବର୍ତ୍ତମାନ ଗୋଟେ ଖୁବ୍ ସୁନ୍ଦର ବାତାବରଣ ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କର ଅଭିଭାଷଣ ରଖିଥିଲେ, ତାଙ୍କ ବକ୍ତବ୍ୟ ରଖିଥିଲେ ଏବଂ ଯେଉଁଭଳି ଭାବରେ ଓଡ଼ିଶା ଭିତରେ ଗୋଟେ ସମ୍ଭାବନା ସୃଷ୍ଟିକୁ ନେଇକରି ଯାହା ଯାହା ସେ କହିଗଲେ ଓଡ଼ିଶାକୁ ନେଇକି, ଓଡ଼ିଶା ମାଟିକୁ ନେଇକି, ତ ଇନଭେଷ୍ଟର୍ସ ମାନଙ୍କ ମନରେ ବା ପୁଞ୍ଜିନିବେଶକାରୀଙ୍କ ମନରେ କୌଣସି ସଂଶୟ, କୌଣସି ସନ୍ଦେହ ନାହିଁ। ତେଣୁ ଇନଭେଷ୍ଟମେଣ୍ଟର ଯେତିକି ଟାର୍ଗେଟ ରଖାଯାଇଛି ତାଠାରୁ ବି ଅଧିକ ଇନଭେଷ୍ଟମେଣ୍ଟ ଆସିପାରେ। ସରୋଜଙ୍କ ପାଖକୁ ପୁଣି ଥରେ ଫେରିବି। ସରୋଜ ମଲ୍ଲିକ ମୋ ସହଯୋଗୀ ରହିଛନ୍ତି ଆମ ସହିତ। ସରୋଜ, ହାଲର ଯେଉଁ ଅଧିକାରୀମାନେ ରହିଛନ୍ତି ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତେଣୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ କୁହନ୍ତୁ ବା ଏରୋସ୍ପେସ୍ ଇଣ୍ଡଷ୍ଟ୍ରିରେ ବି ଗ୍ରୋଥର ସମ୍ଭାବନାକୁ ଆପଣ ସେଠାରେ ଦେଖୁଥିଲେ।
ନିଶ୍ଚିତ ଭାବରେ ଆମେ ତ ଏ ଯେଉଁ ଏଠି କହିପାରିବେ ତିନୋଟି ଏକ୍ଜିବିସନ୍ କରାଯାଇଛି ଏବଂ ତିନୋଟି ଜାଗାରେ ଭିନ୍ନ ଭିନ୍ନ ଷ୍ଟଲ୍ ଲାଗିଛି ଏବଂ କେଉଁ କ୍ଷେତ୍ରରେ ବିଶେଷ କରି ପୁଞ୍ଜିନିବେଶକାରୀ ବିନିଯୋଗ କଲେ ସେ କ୍ଷେତ୍ର ଆଗକୁ ବଢ଼ୁଛି। ଆପଣ ଦେଖୁଥିଲେ ଏରୋସ୍ପେସ୍ କଥା, ମୁଁ ବର୍ତ୍ତମାନ ହେଲ୍ଥ ସେକ୍ଟରକୁ ଫେରୁଛି। ଆପଣ ମୋ ପଛପଟେ ଦେଖିପାରୁଥିବେ ଏ ଯେଉଁ ଏଠି ବର୍ତ୍ତମାନ ଶିକ୍ଷା ଅନୁସନ୍ଧାନ ଏବଂ ସମ୍ ଲାଇଫ୍ ସାଇନ୍ସର ଦୁଇଟି ଷ୍ଟଲ୍ କରାଯାଇଛି ଏବଂ ଏଇ ଷ୍ଟଲ୍ରେ ଯେହେତୁ ସମ୍ ହସ୍ପିଟାଲ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଓଡ଼ିଶାରେ, ତ କେଉଁଠି ନା କେଉଁଠି ଓଡ଼ିଶା କ୍ଷେତ୍ରରେ ଏ ହସ୍ପିଟାଲ ଗୋଟେ ମାଇଲେଜ ଅଛି ଏବଂ ବିଶେଷ ଲୋକମାନଙ୍କ ପାଖରେ ଆଦୃତ ପହଞ୍ଚିଛି। ଏଠି ମଧ୍ୟ ଷ୍ଟଲ୍ରେ ଯେଉଁ ସମ୍ ଲାଇଫ୍ ସାଇନ୍ସ ଯେଉଁ ଅଛି ଷ୍ଟଲ୍, ସେଠି ମଧ୍ୟ ଏଠି ଏକ ଷ୍ଟଲ୍ ପ୍ରଦର୍ଶିତ କରାଯାଇଛି ଏବଂ ଏଠାରେ ବିଶେଷ କରି କୁହାଯାଇପାରିବ ଯେ କିଭଳି ଭାବରେ ଏଠି କ'ଣ କ'ଣ ରହିଛି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଏ ଷ୍ଟଲ୍ରେ କ'ଣ କ'ଣ ପ୍ରଦର୍ଶିତ କରାଯାଉଛି। ଏ ଯେଉଁ stall life science, SUM life science, ଏ ମାଧ୍ୟମରେ ଷ୍ଟଲ୍ ମାଧ୍ୟମରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ'ଣ କହିବା ପାଇଁ ଆପଣ ଏଠି ଚେଷ୍ଟା କରୁଛନ୍ତି?
Sir, SUM Life Science is a upcoming project of Suma Real Media Private Limited. ଆମର ଯିଏ ଅଛନ୍ତି ଫାଉଣ୍ଡର ଅଫ୍ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କର, ଇଏ ହେଉଛି ଗୋଟେ ଫ୍ୟୁଚରିଷ୍ଟିକ୍ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟରେ କ'ଣ ଅଛି ନା, ସମ୍ ଲାଇଫ୍ ସାଇନ୍ସରେ ଥ୍ରୁରେ ଆମେ ମେଡିସିନ ମ୍ୟାନୁଫ୍ୟାକ୍ଚରିଂ ୱିଥ୍ ମାର୍କେଟିଂ ଓଡ଼ିଶାରେ କରିବାକୁ ଚାହୁଁଛୁ, so that the people of Odisha will get benefited through this Sum Life Science brand like tablet, capsule, injectables, IV fluids, ଏଇସବୁ ପ୍ରଡକ୍ଟ ଆମେ ମ୍ୟାନୁଫ୍ୟାକ୍ଚରିଂ କରିବୁ। ଏଇସବୁ ବାର୍ତ୍ତା ଆମେ ଲୋକଙ୍କୁ ଜଣାଉଛୁ। ଫ୍ୟୁଚରରେ ଓଡ଼ିଶାର ଇଏ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ହେବାକୁ ଯାଉଛି ଫାର୍ମାସ୍ୟୁଟିକାଲ ସେକ୍ଟରରେ। ଫାର୍ମାସ୍ୟୁଟିକାଲ ସେକ୍ଟର ଆପଣ ଜାଣୁଛନ୍ତି, ଏବେ ଇଣ୍ଡିଆର ଗୋଟେ ଯୋଉଟା ଆମର ଇଣ୍ଡିଆର ଗୋଟେ ଗ୍ରୋଇଂ ସେକ୍ଟର ଭାବରେ ଜଣାଯାଉଛି ଯେ ଫାର୍ମାସି ଗ୍ରୋଇଂ ସେକ୍ଟର ଭାବରେ ଜଣାଯାଉଛି। ସୋ ସେଇଥିପାଇଁ ଆମେ ପିପୁଲକୁ ଆୱାର କରୁଛୁ ଯେ ଆମେ କ'ଣ ପ୍ରୋଭାଇଡ କରିବୁ, ଆଉ ସେଇ ଜିନିଷରେ ଆମେ ବୁଝାଉଛୁ ଯେ ଫାର୍ମାର ବେନିଫିଟଟା କ'ଣ, ଲୋକମାନେ ଆ ଦେହରୁ କେମିତି ଉପକୃତ ହେବେ, ସେଇ ଜିନିଷଟା ଆମେ ବୁଝାଉଛୁ।
ଏଥିରେ କ'ଣ ବେନିଫିଟ୍ ମିଳିପାରିବ?
ବେନିଫିଟ୍ ମିଳିପାରିବ ଆମର। ଦେଖନ୍ତୁ, ଓଡ଼ିଶାରେ ଫାର୍ମାର ସେମିତି କିଛି ଗୋଟେ କମ୍ପାନୀ ନାହିଁ, ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଏତେ ବଡ଼ ସ୍କେଲରେ। ଯେତେବେଳେ ଆମର ଏଇ କମ୍ପାନୀଟା ରେଡି ହେବ, ଏଠି ମାନେ ଇଷ୍ଟର୍ଣ୍ଣ ରିଜନର ଓଡ଼ିଶାର ଗୋଟେ ବହୁତ ବଡ଼ ପ୍ଲାଣ୍ଟ ହେବ। 25 ଏକର ଲ୍ୟାଣ୍ଡ ଆମକୁ ମିଳିଛି ଗୋଠପାଟଣାରେ, ଆଉ ସେଇ ଲ୍ୟାଣ୍ଡରେ ଆମର କନଷ୍ଟ୍ରକ୍ସନ କାମ ଷ୍ଟାର୍ଟ ହେଇନି ଏବେ, currently approval is going on. ତ ସେଇଟା ଯେତେବେଳେ ହେଇଯିବ, ଆମେ ଡାଇରେକ୍ଟଲି ହଉ ୟା ଇନଡାଇରେକ୍ଟଲି ହଉ 10,000 ଏମ୍ପ୍ଲୟମେଣ୍ଟ ହେବ। ପ୍ଲସ୍ ତା ସହିତ ଆମର ଯେଉଁ ଚାରିଟା ହସ୍ପିଟାଲ ଅଛି, ହସ୍ପିଟାଲକୁ ଯେଉଁ ସବୁ ମାତ୍ରାରେ ମେଡ଼ିସିନ ଯାଉଛି, ସେ ସବୁକୁ ଆମେ ବହୁତ ଇଜିଲି ପାଇପାରିବୁ। ଆମକୁ ବର୍ତ୍ତମାନ ଡିପେଣ୍ଡ କରିବାକୁ ପଡୁଛି ଅନ୍ୟ ରାଜ୍ୟ ଉପରେ, ଯେମିତିକି ଗୁଜୁରାଟ ହେଇଗଲା ୟା ଫିର ଆପଣଙ୍କର ହିମାଚଳ ପ୍ରଦେଶ ହେଇଗଲା। ଏବେ ମେଡ଼ିସିନ ସବୁ ସେଇଠୁ ଏକ୍ସପୋର୍ଟ ହେଉଛି। ବଟ୍ ଏଇଠି ଯେତେବେଳେ ଆମର ମେଡ଼ିସିନ ରହିବ, ଆମକୁ ବହୁତ ଜଲ୍ଦି in a short period of time ଆମେ ମେଡ଼ିସିନ ସମସ୍ତଙ୍କୁ ଯୋଗେଇ ପାରିବୁ। ଆପଣ ତ ଜାଣିଥିବେ, କରୋନା ଟାଇମରେ ସମ୍ ଗୋଟେ ମେଜର ପ୍ଲେୟାର ଥିଲା, ସିଏ ବହୁତ ହି ସପୋର୍ଟ କରୁଥିଲା ଲୋକମାନଙ୍କୁ ତାଙ୍କର ଇଏ କରିବା ପାଇଁ। ତ ଏଇଟା ଆମେ ଗୋଟେ ଷ୍ଟେପ୍ ଆଗକୁ ଯାଉଛୁ। Now we are going to manufacture all the medicines, ଯୋଉଟା ଆମର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ବି ସେଇଟା ଇଏ ହେଇପାରିବ।
ନିଶ୍ଚିତ ଭାବରେ ଯେଉଁମାନେ ପୁଞ୍ଜି ନିବେଶ କରିବା ପାଇଁ ଚାହିଁବେ ଏଇ ଯେଉଁ ଫାର୍ମାସିଷ୍ଟ କ୍ଷେତ୍ରରେ ଏବଂ ଆକୁ କୋଉଠି ନା କୋଉଠି ଗୋଟେ ଆଗକୁ ବଢ଼ିବାର ସହାୟକ ହେବ।
ୟେସ୍, ଡେଫିନେଟଲି। ଯେଉଁମାନେ ବି ଏଥିରେ ନିବେଶ କରିବେ ୟା ଫିର ଏକୁ ସ୍କୋପକୁ ଟିକେ ଆଗକୁ ଦେବେ, ଦେନ୍ ଏଇଟା ଆମ ଓଡ଼ିଶାର ଡେଭଲପ୍ ହେବ। ଯେ ଫାର୍ମା ସେକ୍ଟର ଗୋଟେ ବଡ଼ ସେକ୍ଟର, ସମସ୍ତେ ସେଇ ବିଷୟରେ ଜାଣିବା ଦରକାର ଯେ ଫାର୍ମାର କ'ଣ ବେନିଫିଟ୍ ଅଛନ୍ତି। ଆମ ସହିତ ଆମର ମାର୍କେଟିଂ ଯିଏ ଦେଖୁଛନ୍ତି, ସିଏ ବି ଅଛନ୍ତି, ସିଏ ବି ଆଗକୁ ବହୁତ କିଛି କହିପାରିବେ।
ଆଗକୁ କ'ଣ କ'ଣ ପ୍ଲାନ୍ କରାଯାଇଛି?
ଆମେ ବେସିକାଲି ଆଗକୁ ଫୋକସ୍ ଯୋଉଟା କରିବୁ, ସେଇଟା କ୍ୱାଲିଟି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଉପରେ ଫୋକସ୍ କରିକି ଏଇଟା କରାଯିବ। ଆଉ ଓଡ଼ିଶା ଏଣ୍ଟାୟାର ଇଷ୍ଟର୍ଣ୍ଣ ରିଜନରେ, ଏଣ୍ଟାୟାର ଇଷ୍ଟର୍ଣ୍ଣ ରିଜନ ଅଫ୍ ଇଣ୍ଡିଆରେ ଯେମିତିକି ହେଲ୍ଥ କେୟାର ଫ୍ୟାସିଲିଟିଜକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସେ ବ୍ୟବସ୍ଥା କରାଯିବ। ଏଇଟା ସମ୍ ଲାଇଫ୍ ସାଇନ୍ସର ମିଶନ ଆଣ୍ଡ ଭିଜନ। ଏଇଟା ସାର୍ ଡକ୍ଟର ମନୋରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଏ ଜିନିଷ ତିଆରି କରାଯାଉଛି ଏବଂ ଆଗାମୀ 2.5 ବର୍ଷ 3 ବର୍ଷ ଭିତରେ।
आ जाओ, सब आ जाओ। Thank you. ଆସିଲେ ସମସ୍ତେ? ଯିବା। ଆଜି ଉତ୍କର୍ଷ ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଛନ୍ତି। ବିଶ୍ୱ ସାରା ସବୁ ଜାଗାରୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କେମିତି ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ ଶ୍ରୀ ମୋହନ ଚରଣ ମାଝୀ ଜୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଣିବା, ଆଣି ଇନଭେଷ୍ଟମେଣ୍ଟ ସହିତ ରୋଜଗାର ସୃଷ୍ଟି ଯେମିତି ହେବ, ସେଇ ଭାବନାରେ ଆଜି ବହୁତ ସୁନ୍ଦର ଉତ୍କର୍ଷ ଓଡ଼ିଶା ଆୟୋଜନ କରିଛନ୍ତି। ମୁଁ ଗୋଟେ ଦୁଇଟି କଥାଟା ରେଲୱେ ଆଉ IT ବିଷୟରେ କହିବି। ରେଲୱେର ଓଡ଼ିଶାରେ 73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଚାଲିଛି। ବହୁତ ବିରାଟ ବଡ଼ ବଡ଼ ପ୍ରୋଜେକ୍ଟସ୍ ମୋଦିଜୀ ସାଙ୍କସନ୍ କରିଛନ୍ତି ଓଡ଼ିଶା ପାଇଁ। ଆପଣ ସମସ୍ତେ ଜାଣିଛନ୍ତି, ଥର୍ଡ ଟର୍ମ ଆରମ୍ଭ ହେବା ପରେ ପରେ ମଧ୍ୟ 20,000 କୋଟି ଟଙ୍କାର ଟୋଟାଲ ଇନଭେଷ୍ଟମେଣ୍ଟ ସାଙ୍କସନ୍ କରିଛନ୍ତି। ତାପରେ ତତ୍ସହିତ IT hub କରିବା ପାଇଁ ଗତ ଗୁଡ଼ାଏ ପାଖାପାଖି 3 ହପ୍ତା ହେଲା ଆମେ ରେଗୁଲାର କନଷ୍ଟାଣ୍ଟ ଡିସ୍କସନରେ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସହିତ, ତାଙ୍କର ଟିମ୍ ସହିତ, କେମିତି ଆମେ ଓଡ଼ିଶାକୁ IT hub କରିବା। ସେ ବିଷୟରେ ମଧ୍ୟ ବହୁତ ଉତ୍ସାହଜନକ ରେସ୍ପନ୍ସ ମିଳୁଛି। ପ୍ରାୟ ଯେତେ ବଡ଼ IT companies ଅଛି, ସମସ୍ତଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି। ସେମାନେ ସମସ୍ତେ ଓଡ଼ିଶାକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ପାଇଁ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବେ। ଆଉ ସେମିକଣ୍ଡକ୍ଟର ମଧ୍ୟ ପାଇଁ ଓଡ଼ିଶାରେ ତାଙ୍କର ବହୁତ ରୁଝାନ ଅଛି, ବହୁତ ଇଣ୍ଟରେଷ୍ଟ ଅଛି। ଯେମିତି ଆସାମରେ ବି ସେମିକଣ୍ଡକ୍ଟର ପ୍ଲାଣ୍ଟ ଯେମିତି ତିଆରି ହେଉଛି, ଓଡ଼ିଶାରେ ତ ବହୁତ ଭଲ ପାୱାର ସପ୍ଲାଏ ଅଛି, ବହୁତ ଭଲ ପାଣି ବ୍ୟବସ୍ଥା ଅଛି, ବହୁତ ଭଲ ଗୋଟେ କୋଷ୍ଟ ଲାଇନ୍ ଅଛି। ସେଥିପାଇଁ ଲୋକଙ୍କର ବହୁତ ଉତ୍ସାହ। ଆଉ ସବୁଠାରୁ ବଡ଼ ଜିନିଷ ଅଛି ଯେ ଓଡ଼ିଶାରେ ଟ୍ୟାଲେଣ୍ଟ, ବିଶ୍ୱ ସାରା ଯୁଆଡ଼େ ଗଲେ ଆପଣ, ଆମର ଓଡ଼ିଶାରୁ ଯାଇଥିବା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ପ୍ରତ୍ୟେକ କମ୍ପାନୀରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଫିଲ୍ଡରେ ସମସ୍ତେ ସୁନାମ କରିଛନ୍ତି ବହୁତ। ଆଜି ପ୍ରାଇମ୍ ମିନିଷ୍ଟର ମୋଦିଜୀ ମଧ୍ୟ କହିଥିଲେ ଯେ ଓଡ଼ିଶାରୁ ଯେଉଁ ଭାଇମାନେ ତାଙ୍କର ପ୍ରତିଭା ବିଶ୍ୱ ସାରା ଦେଖାଉଛନ୍ତି, ଏବେ ଓଡ଼ିଶାରେ ତାଙ୍କୁ ବେଶୀ ମୌକା ମିଳିବ।
Sir, Prime Minister କହିଲେ sir.
ବିଲକୁଲ, ପ୍ରଶାନ୍ତ ବି ପ୍ରତିକ୍ରିୟା ଆଣୁଥିଲେ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯାହା କହୁଥିଲେ। ତ ରେଲୱେ ଇଣ୍ଡଷ୍ଟ୍ରିଜ୍ ବି ରହିଛି ଏବଂ ଏପଟେ ଆମକୁ ଯାହା ସରୋଜ ବି ସୂଚନା ଦେଉଥିଲେ ଏବଂ ଶିକ୍ଷା ଅନୁସନ୍ଧାନ ତରଫରୁ ବି ଯେଉଁ ଗ୍ୟାଲେରୀ କରାଯାଇଛି। ମୁଁ ପୁଣି ଫେରିବି ସରୋଜ ଆପଣଙ୍କ ପାଖକୁ। ଅନେକ ଗୁଡ଼ିଏ ଫାର୍ମା ଏବଂ ଫାର୍ମାସ୍ୟୁଟିକାଲ୍ସକୁ ନେଇକରି ଅନେକ ଗୁଡ଼ିଏ ସମ୍ଭାବନା ସୃଷ୍ଟି ହେଉଛି ଏବଂ ଆଗକୁ ଯାଇକି ସେ ବି ଗୋଟେ ଇଣ୍ଡଷ୍ଟ୍ରି ରହିବ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସେଠାରେ ବି ଅନେକ ଗୁଡ଼ିଏ ରୋଜଗାର ସୁଯୋଗ ସୃଷ୍ଟି ହେବ। ତେଣୁ ତା ଉପରେ ଆଉ କ'ଣ ସୂଚନା ଆସୁଛି ସରୋଜ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅନ୍ୟ ଏକ ଷ୍ଟଲ୍ ହେଉଛି ଯେଉଁଠି ଶିକ୍ଷା ଅନୁସନ୍ଧାନର ଷ୍ଟଲ୍ ଲାଗିଛି, ଆପଣ ଦେଖିପାରୁଥିବେ। କାରଣ ଶିକ୍ଷା ଅନୁସନ୍ଧାନ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଆପଣ ଜାଣିଥିବେ ଯେ ଅନେକ କିଛି ଦେଖିବାକୁ ମିଳିଛି ଶିକ୍ଷା କ୍ଷେତ୍ରରେ, ଅନେକ କିଛି କୋର୍ସ ସେଠି ଅଛି। ଆପଣ ଏଠି ସେ ଷ୍ଟଲ୍ କରାଯାଇଛି ଏବଂ ଷ୍ଟଲ୍ରେ ମଧ୍ୟ ପ୍ରେଜେଣ୍ଟ କରାଯାଇଛି ଯେ କ'ଣ କ'ଣ ସୋଆ ଶିକ୍ଷା ଅନୁସନ୍ଧାନ ତରଫରୁ କ'ଣ କ'ଣ ଏଠାରେ କରାଯାଇଛି, ତାହାକୁ ପ୍ରଦର୍ଶିତ କରାଯାଇଛି। ଆପଣ ଦେଖିପାରୁଥିବେ IMS SUM hospital, SOA hospital ସବୁ ଆ ଭିତରେ ରହିଛି। ଆପଣ ଏଠି ଦେଖିପାରୁଥିବେ Institute of Technical Education and Research, ITR college ଅଛି, Institute of Medical Science and SUM Hospital Medical Science College ଅଛି। ଆପଣ Institute of Medical Science and SUM Hospital ଫୁଲନଖରାରେ ଗୋଟେ କରାଯାଇଛି। SOA National Institute of Law, ଏପଟେ School of Hotel Management, Institute of Business and Computer Studies, Institute of Agriculture Science, Institute of Veterinary Science and Animal Husbandry. ଆପଣ ଦେଖିପାରୁଥିବେ କେତେ ପ୍ରକାରର ଶିକ୍ଷା କ୍ଷେତ୍ରରେ। ଦେଖନ୍ତୁ, School of Pharmaceutical Science, SUM Nursing College ଅଛି ଏବଂ ସମ୍ ନର୍ସିଂ କଲେଜ ଫୁଲନଖରାରେ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ। ଆପଣ ଦେଖିପାରୁଥିବେ ଗଣତି କଲେ ହୁଏତ ସରୁନାହିଁ, କିନ୍ତୁ ଏତେ ପ୍ରକାର ଶିକ୍ଷା ଅନୁସନ୍ଧାନ ଭିତରେ ଏତେ ପ୍ରକାର ବିଭାଗ ଅଛି ଏବଂ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ଆପଣ ଦେଖିପାରୁଥିବେ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶିତ ମଧ୍ୟ କରାଯାଉଛି ଏବଂ ଆକୁ ନେଇକରି ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ କ'ଣ କ'ଣ କରାଯାଇଛି ଷ୍ଟଲ୍ ମାଧ୍ୟମରେ, କ'ଣ କ'ଣ କରାଯାଇକି ଆକୃଷ୍ଟ କରିବା ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, ଆମେ ଦେଖିଲୁ ସୋଆର ଏତେ ପ୍ରକାର ବିଭାଗ ରହିଛି। ଆପଣ ଦେଖିବେ ମେଡିକାଲ ସାଇନ୍ସଠୁ ଆରମ୍ଭ କରିକିରି ଆପଣ ଦେଖିବେ ଭେଟେନାରୀ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବିଭାଗ। ଏ ଷ୍ଟଲ୍ ମାଧ୍ୟମରେ ଯେଉଁମାନେ ଆସୁଛନ୍ତି, କ'ଣ କରିବା ପାଇଁ ଏଠି ଆୟୋଜନ କରାଯାଇଛି?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଏଇଟା ଆପଣଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଶିକ୍ଷା ଅନୁସନ୍ଧାନ deemed to be university has taken a very strong step by having AIC, SOA Foundation, which is going to connect all the sectors, which is going to help the society through engineering, multidisciplinary innovations and connecting the links which is missing. We are just doing research, but we are not converting into a technology. How this engineering with quantum, 5G, AIML will help these sectors of medical, dental, or any legal or agriculture. We are taking all these collaborative projects across pan SOA, and also we are having a vision to incubate the incubators and startups across Odisha and India. We are also having venture capitals with us. We are having mentors, top-notch mentors in the field of quantum, 5G, health sciences, and various allied sectors of engineering and medical sciences.
ବିଲକୁଲ ସରୋଜ ଯେଉଁ ପ୍ରତିକ୍ରିୟା ବି ଆଣୁଛନ୍ତି ଏବଂ ଅନେକ ଗୁଡ଼ିଏ ଏଇଭଳି ଭାବରେ ତ ଆପଣ ଦେଖୁଥିଲେ ଶିକ୍ଷା କ୍ଷେତ୍ରରେ ସୋଆ ଆଗକୁ ଯାଇକି କ'ଣ ସବୁ ରଖିଛି, ଇନଭେଷ୍ଟମେଣ୍ଟ ପାଇଁ କ'ଣ ପ୍ଲାନିଂସ୍ ରଖିଛି ଏବଂ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ମେଡିକାଲ ମେଡିସିନ୍ସ ଏବଂ ଫାର୍ମାସ୍ୟୁଟିକାଲ କଥା କୁହନ୍ତୁ, ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ।
ଭାବରେ କହୁଥିଲେ।
ତେଣୁ ଇଏ ସବୁକୁ ନେଇକି ଏବଂ ଇଏ ଏଭଳି ଭାବରେ ଆହୁରି ଅନେକ ଗୁଡ଼ିଏ ଗ୍ୟାଲେରୀ ରହିଛି ଯେଉଁଠାରେ ଆଜି ବହୁତ ଗୁଡ଼ିଏ ପ୍ରଡକ୍ଟକୁ ବି ଡିସପ୍ଲେ କରାଯାଇଥିଲା, ଯାହାକୁ କି ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।